Guys, back to my new vlog. ଆଉ ଆଜି କିଛି କାମ ଦୁଃଖ ନଥିଲା, ସେଇପାଇଁ ମୁଁ ଏଇଟା ମାଠିଆଟା କ'ଣ କରିବି ନା ମୋ ବସା କରିବି ଏତେ। ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ନିତାଇ ଗୌର। ହଉ, ମଜା ବହୁତ ହେଇଗଲା। ଏଇଟା ମୁଁ କ'ଣ କରିବି, କ'ଣ ପାଇଁ ଆଣିଥିଲି ନା, ମୋ ଆଈ କାଲି ଯାଇଥିଲା ହାଟପୁର। ହାଟପୁର ଯେହେତୁ ଯାଇଥିଲା, ସେ ମହୁ ରେଟ୍ ପଚାରିଲା। ମହୁ ଆଣିକି ଠାକୁରଙ୍କ କତିରେ ଭୋଗ ଲଗେଇଥାନ୍ତା। ଯେହେତୁ ଆଣିଥିଲୁ, କହିଲା ମହୁ ରେଟ୍ ସେ ଶୁଣିକି ହଗି ମୁତି ପକେଇଲା। ସେ ଦୋକାନ ଭାଇ ଦୋକାନ ହଗି ମୁତି ପକେଇଲା, ପୁଣି ଆସି ଘରେ ହଗି ମୁତି ପକେଇଲା। ଏଇ ଆଟିଆଟା ଆଣିଥିଲା। ଆଟିଆଟା ବି ବହୁତ କଷ୍ଟରେ ଆଣିଛି। ଆଣିକି ତାପରେ ଏଇଟା କ'ଣ କଲା ନା, ପଡ଼ି ପାଡ଼ିକି ବିଲରେ ଆଇଛି। ମୋତେ କହିଲା, ଏଇ ମହୁ ଗୋଟେ ବାନ୍ଧିଦେବୁ କେଉଁଠି, ମହୁ ହେନେ ବିକ୍ରି କରିମି ଆଉ ଇଏ କରିମି। ଆଉ ବିକ୍ରି ମହୁ ମୁଁ ବାନ୍ଧିଦେମି ଉପରେ ନେଇ ସେଠି। ବାନ୍ଧି ସାରିଲା ପରେ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖିବି, କଣ୍ଟିନ୍ୟୁ ହେଉଥିବ ଭିଡ଼ିଓ, ମଜା ଆସିବ। ଆଉ ଆଈ ବିକି ସାରିଲା ପରେ ତାପରେ ନାଚ ଦେବ ଟେଙ୍ଗେ ପେଙ୍ଗେ ଟେଙ୍ଗେ ପେଙ୍ଗେ ଟେଙ୍ଗେ ପେଙ୍ଗେ ଟେଙ୍ଗେ ପେଙ୍ଗେ। ହଉ ଚାଲନ୍ତୁ, ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ଏ ବାନ୍ଧିକି। ଆଉ ଏଇ କୁଟା ନେଇଛି। କୁଟା କ'ଣ କରିବି ନା, ଏଇଗୁଡ଼ା ମୁଁ ତ ଜାଣିନି ଆ ମୁହଁରେ ଦେବା କି ଆଉ ଉପରେ ଦିଆ ହୁଏ। ଜବା ନେଇ ବାନ୍ଧିଦେଲେ ସେ ହଉ କି ନ ହଉ, ବୁଢ଼ୀ କଥା ମାନେ ଗଲା, ନହେଲେ ମୋତେ ଆସି କଞ୍ଚା ଖାଇଦେବ। ଯାଉଛି ବାନ୍ଧିଏ। ଧର ଟେକ ଜଣ ଖଣ୍ଡୁ ଟେକ ରହିଥ, ମୁଁ ରସି ଫସି ନେଇକି ଆସେ, ରସି ଫସି ନେଇକି ଆସେ। କୋଉଠି କିଛି ଦଉଡ଼ି ଫଉଡ଼ି ରଖିନି ମୋ ଆଈ, ଖାଲି ଚିରା ଧଣିକି ଆଣି ରଖିଦେଇଛି। କହୁଛି ଏଇଆକୁ ନେଇ ବାନ୍ଧ। ହଉ, ଏଇଆ ନେଇ ବାନ୍ଧବା, ଛାଡ଼, ମୋର ତ କ'ଣ ମଉ ହେନେ ହେଲେ ନହେଲେ ନାହିଁ, ବାନ୍ଧିଦେବା। ଦେଖିବା, କଷ୍ଟର ଫଳ, ଦେଖିବା କେମିତି ହେଉଛି। ମୁଁ ତ ବାନ୍ଧିଦେମି ଏମିତି ସେମିତି କରି, ହେଉଛି ନାହିଁ। ମୁଁ ତ ଫାର୍ଷ୍ଟ ଟାଇମ୍ ବାନ୍ଧୁଛି, ଦେଖିବା କ'ଣ ହେଉଛି। ଚାଲ, ଗଛକୁ ଚଢ଼ିବି କେମିତି? ହଉନି ହଉନି, ମୁଁ ଟିକେ ଚଢ଼ିବାଟା ଗଛକୁ ବହୁତ କଷ୍ଟ। ରେ ବାବା ରେ, ନିଚେ ଡାଉନ ଲୋ ବଉଲ, କଣ ହଉଛି? ଏ ତ ହେଇନି କିଛି, ଏ ତ ହେଇନି। ଭାଇ ଆଟିକା ଦେ। ଦେଖ ତ, ଗଛ ମୁଁ ଉପରକୁ ଆସିସାରିଲିଣି। ଯେଉଁମାନେ ଭାବନ୍ତି ଗଛ ଚଢ଼ିବା ବହୁତ ସହଜ, ବହୁତ କଷ୍ଟ। ଦେଖିପାରୁଥିବେ କେତେ ଉପରେ ଆସିକି ବାନ୍ଧିବାକୁ ପଡ଼ିଲା। ଆଉ ଏତେ ଉପରେ ନ ବାନ୍ଧିଲେ ଚଳିବନି ନା, ଏଠି ହବନି। ଏଇଠି ବାନ୍ଧା କେନାର ଠିକ୍ ଏଇଠି ମୁଁ ମଜା ହବ। ଆଉ କୁଟା ଦେ। କାମୁଡ଼ି ପଡ଼ିଲାଣି। ଜଲ୍ଦି ଜଲ୍ଦି ବାନ୍ଧିଦେବା ଆକୁ। ଆଉ ଭିଡ଼ିଓ କରିବା ଏଇନା ପସନ୍ଦ ନାହିଁ, ଜଲ୍ଦି ଜଲ୍ଦି ବାନ୍ଧିବାଟା ହିଁ ଭଲ ମୋ ପାଇଁ। ଏପଟେ ଏଇଭଳିଆ କରିକି ବାନ୍ଧିଦେଲେ ହଁ। ଉପରକୁ ନେଇଗଲେ, ନେଇ ସାରିଲା ପରେ ଆକୁ ଉପରକୁ ରଖିଦେବା। ଜଲ୍ଦି ଜଲ୍ଦି କାମ ସାରିଦେବା ପଡ଼ିବ। ଆରେ ରେ ହଁ। ଦେଖ ତ, ମୁଁ ପଳେଇ ଆଇନି। କାଇ ପୁରା କାମୁଡ଼ୁଛନ୍ତି, ଦେଖିପାରୁଥିବେ ଅଲଗା ପ୍ରକାର। ଏଇଠି କାମୁଡ଼ି ପକେଇଛନ୍ତି, ଫୁଲେଇ ପକେଇଛନ୍ତି। ଆଉ ଏଇଠି କାମୁଡ଼ି ଦେଇ ଫୁଲେଇ ପକେଇଛନ୍ତି। କାଇକୁ ଏବେ ରାଗ ରହିଲା, ଯୋଉଠି ଦେଖିବି ଗୋଟେ ଦଳିକି ମାରିଦେବି ପୁରା। ଏବେ କାମ ଫିନିସିଂ ପୁରା ଓକେ ଭଳିଆ କାମ ହେଇଛି। ଆଇ ଥିବେ କିନା ପୁରା ଦେଖେଇ ପଚାରି ଦେଇଥାନ୍ତି, ଆଇ ଭଲ ହେଇଥିବେ। ସେ ନାଇଁ, କେବଳ ଯାଇଛି ଏଠିକି ବାଇଗଣ ଚାରା ଆଣିତେ, ଆଉ ନାହିଁ ଘରେ। ଆଉ ପରେ ଆସିବ, ଆଉ ଟିକେ ପରେ ଆସିବ। ଦେଖିବା ପରେ ସବୁ କାମ ସରିଗଲା ମୋର। ଆଉ କାଇ ଯେଉଁ ଫୁଲେଇଲେ ବହୁତ ଭିଡ଼ିଓ କମ୍ ବି ଦେଖେଇନି, ଆଉ ଉପରେ ଏତେ ଦେଖେଇ ହେଲାନି, କାହିଁକିନା ଭିଡ଼ିଓ କାଇ ମାନେ ପୁରା ଫୁଲ ଟାଇମ୍ ନାହିଁ ନା, ବହୁତ ପୁରା ଇଏ ହେବ ଆସିକି ବସିବା ପାଇଁ, କାହିଁକିନା କାଇ ବି ଫୁଲ ଇଏ ଖାଉଛନ୍ତି। ଆଉ ସେଇପାଇଁ ଉଫ୍ କି ପୋଡ଼ା ପୋଡ଼ୁଛି। ଆଉ ଆଜି ଆମର ଗୋଟେ ଖୁସିର କଥା ଯେ ନାଉ ଡଙ୍କ, ବୋଇତାଳୁ ଡଙ୍କ ଆଜି ଆମେ କାଟିକି ଆମେ ଶାଗ ଖଡ଼ିନୁ। ଏଇ ଡଙ୍କ ନେଲୁ, ଆମ ମା ନେଇକି ଖଡ଼ିଲେ ଡଙ୍କ। ଆଜି କେତେ ବଢ଼ିଆ ଶାଗ ହେଇଥିବ ଆଜି। ଯାହା ହଉ, ଏତେ କଷ୍ଟ ପରେ ଆମ ଟିକେ ଟିକେ ଗଛ କରିକି ତାପରେ ଡଙ୍କ ଖାଇନୁ। ଆଉ ଶାଗ ଖଡ଼ରା, ଶାଗ ଖଡ଼ରା ଚାଲିଛି ଟିକେ ଟିକେ ହେଇକି। ଦେଖିପାରୁଥିବେ ମା ଶାଗ ଖଡ଼ୁଛନ୍ତି, ବଡ଼ି ପକେଇକି ଶାଗ ଖଡ଼ିବେ। ଆମ ସବୁ ସେଇପାଇଁ ଖୁସି ଲାଗୁଛି। କେତେ କଷ୍ଟରେ ପରିବା ଲଗେଇଥିନି, ଆଉ ସେ ଯାହା ହଉ ଏତେ କଷ୍ଟ ହେଲା। ଦେଖ ତ, ବୋଇତାଳୁ ଗୋଟେ ଗୋଟେ ପଇଲାଣି, ବହୁତ ଖୁସି ଲାଗୁଛି। ଦେଖ, କେତେ ସୁନ୍ଦର ବୋଇତାଳୁ ସେପଟ ସବୁ ପଡ଼ିଛି। ବୋଇତାଳୁ ଟିକେ ଟିକେ ଏଇଠି ପଡ଼ିଥିଲା। ଆଉ ଗୋଟେ ଗଛ ତ ମୋର ଯାହା ଧକ୍କା ଦେଇଦେଲା, ଏଇ ଗୋଟେ ପଡ଼ିଛି, ଆଉ ସେଠି ଗୋଟେ ପଡ଼ିଛି, ଆଉ ପଡ଼ିନି ଏତେ। ଆଉ ଏପଟେ ଦେଖ, ଅମୃତଭଣ୍ଡା ଫୁଲ ଆଇଲାଣି। ଦେଖ ଚାଲନ୍ତୁ, ଏଇଠି ଦେଖ, ଅମୃତଭଣ୍ଡା ଫୁଲ ଆଇଲାଣି, ଏଇ ପୁରା ଫୁଲ ଆଇଲାଣି। ଆଉ 2 ଦିନ ଅମୃତଭଣ୍ଡା ହବ।
ହେଇଗଲା। ପର ଛେଳିମାନେ ସବୁ ଚରୁଛନ୍ତି। ଆମର ଘର ଏତେ ମଜବୁତ ହେଇଛି ଯେ ସେ ଘର କହିବା ଏମନି। ଯେଉଁଦିନ ଫାଷ୍ଟ ନିପା ନିପି କାମ କଲି, ସେଦିନ ପୁରା ଷ୍ଟ୍ରଙ୍ଗ ଥିଲାନି। ଏବେ ଦେଖନ୍ତୁ ଉପରେ ମୁଁ ଏ ଦେଖନ୍ତୁ, ଏତେ ଷ୍ଟ୍ରଙ୍ଗ, ମୁଁ ଉପରେ ବସି ଯାଉଛି। ଦେଖିପାରୁଥିବେ, ବସି ଯାଉଛି, କିଛି ଭାଙ୍ଗିବାର ସମ୍ଭାବନା ନାହିଁ। ଯାଇଛନ୍ତି। ଗୋଟେ କଥା, ବ୍ଲଗର ହେବାକୁ ଚାହୁଁଛ ଯଦି ପ୍ରତିଟି ମୁହୂର୍ତ୍ତ ଯାହା ହଉ ତାକୁ କରିକି ଦେଖ। ମୁଁ ବି ଆଉ ତାଙ୍କ ଭିଡ଼ିଓ ଭଲ ଲାଗେ ଦେଖିବା ପାଇଁ। ଚାଲନ୍ତୁ, ଆମେ ମାଛ ଧରିଥିଲୁ, କଉ ମାଛ। ଆଉ ଚାଲନ୍ତୁ, ମୁଁ ଦେଖାଉଛି। ଆମର ଭଜା ଚାଲିଛି ଏଇଖିନା, ମା ଭାଜୁଛନ୍ତି। ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ, ଭଜା ଚାଲିଛି। ପୁରା କୁଡ଼କୁଡ଼ ହେଇକି ଭଜା ହେଇଯାଇଛି, ଝୋଳ ହବ ପୁରା। ହଁ, ପୁରା ଲାଲ ପୁରା କୁଡ଼କୁଡ଼ କରି ଭଜା ହେଇଯାଉଛି। ଆଉ ଦେଖନ୍ତୁ, ଆମର ଆମ୍ବୁଲ ପଡ଼ିକି ଝୋଳ ହବ, କଉ ମାଛ ଝୋଳ, ପୁରୁଣା କଉ। ଆଉ ଉଦାନ ସ୍ୱାମୀ ତା ଭାଇ, ତାଙ୍କ ବ୍ଲଗ୍ ମୋତେ ଏଇପାଇଁ ଭଲ ଲାଗେ, ତାଙ୍କ ବହୁତ ସିମ୍ପୁଲ୍ ଆଉ ଇଏ, ସେଇପାଇଁ ତାଙ୍କ ଭିଡ଼ିଓ ମୋତେ ଭଲ ଲାଗେ ଦେଖିତେ। ଆଉ ଭଲ ବି କରନ୍ତି ସେ। ଆଉ ଆମର ତ ମାଛ ଭଜା ଚାଲିଲାଣି, ଝୋଳ ହେବ, ଶାଗ ହେବ। ଆଉ ଏଇ ଦିନ ଆଇଲା, ଆମର ପ୍ରତିଦିନ ଖାଲି ମାଛ ନେଇ ଇଏ ହେବ ଇଏ, କାହିଁକି ନା ଏଇନା ଖାଲି ପାଣି ସବୁଆଡ଼େ ଦେଖିବ, ଯେଉଁଠି ଦେଖିବ ପାଣି। ବର୍ଷା ହେଇଯିବ ଆଉ ସବୁଆଡ଼େ ମାଛ ଉଠିବେ ଆଉ ଖାଇବେ, ଆଉ ଏପଟେ ଭଲ ହେବ। ଭିଡ଼ିଓ ଟିକିଏ ହେଲେ ବି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭଲ କରି ସବୁ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।